ନମସ୍କାର, ଚାଲନ୍ତୁ ଆଜି ବନେଇବା ଗୋଟେ ସୁଇଟ୍ ଡିଶ୍ ହୋଲି ଉପଲକ୍ଷେ ରସାବଳି। ଏହି ରେସିପିଟି ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ତ ସେଥିପାଇଁ ମୁଁ ଏଇଠି 1.5 ଲିଟର କ୍ଷୀର ଗରମ ହେବା ପାଇଁ ପ୍ରଥମେ ରଖିଦେଲି, କାରଣ ଆମେ କ୍ଷୀରରୁ ଛେନା ବନେଇବା। କ୍ଷୀର ଭଲ ଭାବରେ ଫୁଟି ଆସିଲା ପରେ ଆମେ ଏଥିରେ ଭିନେଗାର କିମ୍ବା ଲେମ୍ବୁ ରସ ଯାହା ବି ଅଛି ଆପଣଙ୍କ ପାଖରେ ପକାଇକି ଆମେ ଏଥିରୁ ଛେନା ବନେଇବା। ତ ମୁଁ ଏଇଠି ଭିନେଗାର ୟୁଜ୍ କରୁଛି, ଆପଣ ଚାହିଁଲେ ଲେମ୍ବୁ ରସ ବି ପକାଇ ପାରିବେ। ଦେଖନ୍ତୁ, ଏବେ ଆମର କ୍ଷୀର ଆଉ ଛେନା ପୁରାପୁରି ଅଲଗା ହେଇଗଲାଣି। ତ ଏବେ ଆମେ ଏଇଟାକୁ ଅଲଗା କରିଦେବା। ସେଥିପାଇଁ ମୁଁ ଏଇଠି ଗୋଟେ ଷ୍ଟ୍ରେନରରେ ଢାଳିଦେଲି। ତ ଛେନା ଆଉ ପାଣିକୁ ଆମେ ଅଲଗା କରିଦେବା। ଏବେ ଆମେ ଗୋଟେ ଚାମଚ ସାହାଯ୍ୟରେ ଟିକେ ପ୍ରେସ୍ କରିକି ଏଥିରେ ଥିବା ଏକ୍ସଟ୍ରା ପାଣି ଗୁଡ଼ିକ ବି ଟିକେ ଅଲଗା କରିଦେବା। ତାପରେ ଆପଣ ଏଇଟାକୁ 5-10 ମିନିଟ୍ ଯଦି ଅଲଗା ରଖିଦେବେ, ତାହେଲେ ଏଥିରୁ ଥିବା ଏକ୍ସଟ୍ରା ପାଣି ବି ଭଲ ଭାବରେ ଶୁଖି ହେଇଯିବ। ତ ଦେଖନ୍ତୁ, ଏବେ ଆମର ଛେନା ପୁରାପୁରି ରେଡ଼ି। ଏବେ ଆମେ ଆଉ ଗୋଟେ କଡ଼େଇରେ 1 ଲିଟର କ୍ଷୀର ରଖିଦେବା ଫୁଟିବା ପାଇଁ, ଆଉ ଏ କ୍ଷୀରଟି ଅଧାରୁ ବି କମ୍ ହେଇଯିବା ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ଏବେ ଆମେ ଛେନାକୁ ଗୋଟେ ଏମିତି ଥାଳିରେ କିମ୍ବା ଆପଣ ଚପିଂ ବୋର୍ଡ଼ ଉପରେ ବି କରିପାରିବେ, ଏମିତି ରଖିକି ଛେନାକୁ ଟିକେ ଭଲ ଭାବରେ ହାତରେ ଭାଙ୍ଗିଦେବା। ଆଉ ତାପରେ ଆମେ ହାତର ଏମିତି ଏଇ ଭାଗରେ ତାକୁ ଭଲ ଭାବରେ ଚକଟି ନେବା, ଯେମିତିକି ଛେନାଟା ପୁରା ଚିକଣ ହେଇଯିବ। ତ ଏବେ ଆମେ ଏହି ପ୍ରୋସେସ୍କୁ 5-7 ମିନିଟ୍ ପର୍ଯ୍ୟନ୍ତ କରିବା। ତାଦ୍ୱାରା ଛେନାରେ ଆଉ କିଛି ବି ଖଣ୍ଡ ଖଣ୍ଡ ହେଇକି ରହିବନି, ପୁରା ଭଲ ଭାବରେ ଏଇଟା ସ୍ମୁଥ୍ ହେଇଯିବ। ତ ଛେନା ଆମର ବିଲକୁଲ ରେଡ଼ି। ଏବେ ଚାଲନ୍ତୁ ଏଥିରେ ମିଶାଇବା ଚିନି ପାଉଡ଼ର ମିଠା ପାଇଁ। ଚିନି ପାଉଡ଼ର କରିକି ପକାଇବା ଦ୍ୱାରା ଚିନିଟା ବହୁତ ଜଲ୍ଦି ଆଉ ବହୁତ ସହଜରେ ଛେନା ସହିତ ମିଶି ହେଇଯାଇଥାଏ। ସେଥିପାଇଁ ମୁଁ ଏଠି ଚିନି ପାଉଡ଼ର ୟୁଜ୍ କରୁଛି। ଚିନି ଆପଣ ଗ୍ରାଇଣ୍ଡର ଜାର୍ରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ, ତ ଆପଣଙ୍କର ଚିନି ପାଉଡ଼ର ରେଡ଼ି ହେଇଯିବ। ତ 2 ଚାମଚ ଚିନି ପାଉଡ଼ର ଦେଲା ପରେ ମୁଁ ଏଟାକୁ ବି ଭଲ ଭାବରେ ମିଶାଇ ନେଉଛି। ତ ଦେଖନ୍ତୁ, ଏବେ ଆମର କ୍ଷୀର ବି ଏଠି ଫୁଟି ଆସିଲାଣି ଭଲ ଭାବରେ। ତ ଆମେ ଏଇଟାକୁ ଟିକେ ମଝିରେ ମଝିରେ ଗୋଳେଇ ଦେଉଥିବା ଆଉ ଏଇଟାକୁ ଅଧାରୁ ବି କମ୍ ହେବା ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। କ୍ଷୀରଟା ଯେତେ ଭଲ ଭାବରେ ଫୁଟି ହେଇଯିବ, ଖାଇବା ପାଇଁ ସେତେ ଟେଷ୍ଟି ହେବ। ତ ଏବେ ଆମେ ଛେନାରେ ଏମିତି ବଲ୍ସ ବନେଇବା ଛୋଟ ଛୋଟ, ଆଉ ତାପରେ ଆମେ ତାକୁ ହାତରେ ଟିକେ ଚେପ୍ଟା କରିକି ଗୋଟେ ଛେନାରେ ସେପ୍ ବନେଇବା। ତ ଆପଣ ଏଇ ସେପ୍ରେ ରଖିକି ମଧ୍ୟ ତାକୁ ଫ୍ରାଏ କରିପାରିବେ କିମ୍ବା ଆପଣ ଚାହିଁଲେ କିଛି ବି ସେପ୍ ବନେଇ ପାରିବେ। ତ ମୁଁ ଏଇଠି ଏମିତି ଚେପ୍ଟା କରିକି ଦେଲା ପରେ ତା ମଝିରେ ଗୋଟେ ଏମିତି ହଲ୍ ଭଳିଆ ବନେଇ ଦେଉଛି, ତାକି ଏଇଟା ବହୁତ ଦେଖିବା ପାଇଁ ବି ଭଲ ଦେଖାଯିବ। ନହେଲେ ଆପଣ ସେମିତି ବି ଫ୍ରାଏ କରିପାରିବେ। ତ ଏମିତିଆ ଆମେ ସବୁ ଛେନାରେ ଛୋଟ ଛୋଟ ଏଇ ସେପ୍ରେ ବନେଇଦେବା, ତାପରେ ଆମେ ଏଟାକୁ ଫ୍ରାଏ କରିବା। ତ ଦେଖନ୍ତୁ, ମୁଁ ଏଇଠି ସବୁ ଛେନାରେ ଏମିତିଆ ଛେନା ବଲ୍ସ ଗୁଡ଼ିକ ଚେପ୍ଟା ଚେପ୍ଟା କରିକି ଏଇ ସେପ୍ରେ ବନେଇ ଦେଇଛି। ଏବେ ମୁଁ ତେଲକୁ ଗରମ କରିକି ରଖିଥିଲି। ତ ଏଇଟାକୁ ଆମେ ଧୀରେ ଧୀରେ କରିକି ତେଲରେ ଛାଡ଼ିବା। ତେଲକୁ ବହୁତ ବେଶୀ ଗରମ କରିବେନି। ତେଲଟା ଯେତେବେଳେ ମିଡ଼ିୟମ୍ ହିଟ୍ରେ, ମିଡ଼ିୟମ୍ ଗରମ ଥିବ, ସେତିକି ବେଳେ ଆମେ ଏଇଟା ପକାଇବା। ଆଉ ଏତିକି ବେଳେ ଏଇଟା ପକାଇ ସାରିଲା ପରେ ବି ବିଲକୁଲ ଲୋ ଫ୍ଲେମ୍ ବି କରିବେନି, ନହେଲେ ଏଇଟା ଭଲ ଭାବରେ ଛେନାଟା ଟିକେ ଭାଙ୍ଗିଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଫ୍ରାଏ ହେବା ପାଇଁ ଦେବେ। ଆଉ ଏଇଟା ପକାଇ ସାରିଲା ପରେ ଦେଖନ୍ତୁ, 1-2 ମିନିଟ୍ ଭିତରେ ଏଇଟା ଫୁଲିକି ଉପରକୁ ଭାସି ହେଇକି ଆସିଗଲାଣି। ତ ଏବେ ଆମେ ଏଇଟାକୁ ଓଲଟେଇକି, ଏପଟ ସେପଟ ଓଲଟେଇକି ତାକୁ ଦୁଇ ସାଇଡ଼୍ରେ ଭଲ ଭାବରେ ବ୍ରାଉନ୍ କଲର୍ କରିକି ଫ୍ରାଏ କରିଦେବା। ଆପଣ ଚାହିଁଲେ ଟିକେ ଏଇଟା ଅଧିକା ବ୍ରାଉନ୍ କିମ୍ବା କମ୍ ବ୍ରାଉନ୍ ବି କରିପାରିବେ। ତ ସେମିତି ଆମେ ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ିକ ଫ୍ରାଏ କରିକି ରଖିବା। ଏବେ ଦେଖନ୍ତୁ, କ୍ଷୀର ଆମର ପୁରାପୁରି ଫୁଟିକି କେତେ ବଢ଼ିଆ ବଢ଼ିଆ ହେଇ ଆସିଲାନି। ତ ଏବେ ଆପଣ ଚାହିଁଲେ କ୍ଷୀରକୁ ଆହୁରି ଫୁଟେଇ ପାରିବେ ଯଦି ଆପଣ ଚାହାନ୍ତି, ନହେଲେ ତ ଏତିକି ବେଳେ ବି ଚିନି ପାଉଡ଼ର ପକାନ୍ତୁ, କାରଣ ଏଇଟା ଅଧିକ ଫୁଟି ହେଇଗଲା ପରେ ପକାଇଲେ ଛେନା କିଛି କ୍ଷୀରକୁ ସକ୍ ବି କରିବ। ତ ଆମେ ଏଇଟା ଏବେ ପୁରା ଠିକ୍ ଅଛି। ଏତିକି ବେଳେ ମୁଁ ଏଇଠି ପକାଇଦେଲି ଆଉ ଗୋଟେ ବଡ଼ ଚାମଚ ଚିନି ପାଉଡ଼ର, ଆଉ 2ଟା ଅଳେଇଚକୁ ଆମେ ଅଲଗା ରଖିବା ଗୁଣ୍ଡ କରିକି, ଯେଉଁଟାକି ଆମେ ଲାଷ୍ଟରେ ପକାଇବା। ତ କ୍ଷୀର ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫୁଟୁଥିଲା ବେଳେ ଆମେ ଏଇ ଛେନା ସେପ୍ ଗୁଡ଼ିକ ପକାଇବା, ଆଉ ଏଇଟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଧୀରେ ଧୀରେ ହେଇକି ଫୁଟିବା ପାଇଁ ଦେବା। ତା ଦ୍ୱାରା ଛେନା ଗୁଡ଼ିକ ଭିତରେ କ୍ଷୀରଟା ଭଲ ଭାବରେ ସୋକ୍ ହେଇଯିବ। ଆଉ ହଁ, ଚିନି ପାଉଡ଼ର ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇ ପାରିବେ। ଯଦି ଆପଣଙ୍କୁ ଅଧିକ ମିଠା ଖାଇବା ପାଇଁ ପସନ୍ଦ, ତାହେଲେ ଆଉ ଅଧିକା ଚିନି ବି ପକାଇ ପାରିବେ। ଯେହେତୁ ଆମର କ୍ଷୀର ବି ବହୁତ ଫୁଟି ଆସିଲାଣି, ତ ସେତିକି କ୍ଷୀରରେ ବହୁତ ନର୍ମାଲ୍ ମିଠା ହେଇଥାଏ, ଭଲ ହେଇଥାଏ। ଯଦି ଅଧିକ ମିଠା ଖାଇବା ପାଇଁ ପସନ୍ଦ, ତାହେଲେ ଆପଣ ଅଧିକା ଚିନି ପକାନ୍ତୁ। ଆଉ ଏତିକି ବେଳେ ଏଇଟା ପୁରାପୁରି ରେଡ଼ି ହେଇ ଆସିଲାଣି। ଲାଷ୍ଟରେ ଆମେ ଏଇଠି ଗୁଜୁରାତି ପାଉଡ଼ର ପକାଇଦେବା, ଗୋଟେ ବହୁତ ଭଲ ଫ୍ଲେଭର୍ ଆସିବ।
ତ ଆପଣ ଯଦି ଚାହାନ୍ତି, ଉପରୁ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। ମୁଁ ଏଠି କିଛି ଆମଣ୍ଡସକୁ ଛୋଟ ଛୋଟ କାଟିକି ଫ୍ରାଏ କରିନେଲି, ଯେଉଁଟାକି ମୁଁ ଉପରେ ଗାର୍ନିସ୍ କରିବି। ଆପଣ ଚାହିଁଲେ ପିସ୍ତା କିମ୍ବା କାଜୁ କିଛି ବି ପକାଇ ପାରିବେ। ତ ଏତେ ବଢ଼ିଆ ସୁଇଟ୍ ଡିଶ୍ଟାକୁ ଆମେ ଗୋଟେ ଭଲ ଥାଳିରେ ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ଏଇଟା ଥଣ୍ଡା ହେଇଗଲା ପରେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। କ୍ଷୀର ପୁରା ଫୁଟି ଫୁଟି ଏଥିରେ ରାବିଡ଼ି ଭଳିଆ ହେଇଯାଇଛି, ତ ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ଉପରେ ମୁଁ ପକାଇଦେଲି ଏଇ ଫ୍ରାଏ କରିକି ରଖିଥିବା ଆଲମଣ୍ଡ ଗୁଡ଼ିକ। ତ ମୁଁ ଏଟାକୁ ଆପଣଙ୍କୁ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ଆମର ଏଇ ରସଭରା ରସାବଳି ପୁରାପୁରି ରେଡ଼ି ହେଇଯାଇଛି। ଆପଣ ହୋଲିରେ ଏଇ ରେସିପିଟି ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବେ ନୂଆ ନୂଆ କୁକିଂ ଭିଡ଼ିଓଜ୍ ଦେଖିବା ପାଇଁ। ରହିଲି, ନମସ୍କାର। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Thank you so much for watching my video. Bye bye.